ବାଦ ବିବାଦ ଘେରରେ ରହିଥିବା ବଲିଉଡର ବାଦଶାହ ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ଅପକମିଂ ଫିଲ୍ମ ପଠାନର ଟାଇଟେଲ ବଦଳିବା ନେଇ ଚର୍ଚ୍ଚା ଚାଲିଥିଲା। ଆଉ ଏମିତିରେ ବର୍ତ୍ତମାନ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଫିଲ୍ମର ଟ୍ରେଲର ଆସନ୍ତା ସପ୍ତାହରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଅନଲାଇନରେ ପୁଣି ଫିଲ୍ମର ଟ୍ରେଲର ଲିକ୍ ହୋଇଯାଇଛି। ରିଲିଜ୍ ହେବା ପୂର୍ବରୁ ହିଁ ପଠାନ ଚଳଚ୍ଚିତ୍ର ଖୁବ୍ ଜୋରସୋରରେ ଚର୍ଚ୍ଚା ସାଉଁଟି ସାରିଲାଣି। ଦର୍ଶକ ଖୁବ୍ ଉତ୍ସାହର ସହ ବାଦଶାହଙ୍କ ଏହି ଫିଲ୍ମକୁ ଦେଖିବାକୁ ଅପେକ୍ଷା କରି ବସିଛନ୍ତି, ଯାହାର ମୁଖ୍ୟ କାରଣ ହେଉଛି କିଙ୍ଗ ଖାନ ଦୀର୍ଘ 4 ବର୍ଷ ପରେ ବଡ଼ ପରଦାକୁ କମ୍ବ୍ୟାକ୍ କରୁଛନ୍ତି। ଅନ୍ୟପଟେ ଫିଲ୍ମ ପଠାନର ରିଲିଜ୍ ହୋଇଥିବା ବେସରମ ଗୀତରେ ଦୀପିକାଙ୍କ ଗେରୁଆ ରଙ୍ଗର ବିକିନି କଷ୍ଟ୍ୟୁମକୁ ଦେଖି ଉତ୍ତ୍ୟକ୍ତ ହୋଇପଡ଼ିଥିଲେ କିଛି ହିନ୍ଦୁବାଦୀ। ଦୀପିକା ସେହି ଗୀତରେ ଗେରୁଆ ରଙ୍ଗର ବିକିନି ପିନ୍ଧି ନାଚିବା ହିନ୍ଦୁ ଧର୍ମ ପ୍ରତି ଅପମାନ ବୋଲି ଅଭିଯୋଗ ଆଣିବା ସହ ହଙ୍ଗାମା କରିଥିଲେ ବିରୋଧୀ। ଏସବୁ ବିବାଦ ଭିତରେ ଫିଲ୍ମର ରିଲିଜକୁ ସ୍ଥଗିତ କରାଯାଇପାରେ ବୋଲି ଶୁଣିବାକୁ ମିଳୁଛି। ଅନ୍ୟପଟେ ଜାନୁଆରୀ 25ରେ କିଙ୍ଗ ଖାନଙ୍କର ଏହି ବିବାଦୀୟ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଏମିତିରେ ୟଶରାଜ ବ୍ୟାନରରେ ନିର୍ମିତ ପଠାନ ଫିଲ୍ମର ବର୍ତ୍ତମାନ ଦୁଇଟି ଗୀତ ରିଲିଜ୍ ହୋଇସାରିଛି, କିନ୍ତୁ ବର୍ତ୍ତମାନ ଯାଏଁ ଫିଲ୍ମର ଟ୍ରେଲର ରିଲିଜ୍ ହୋଇନାହିଁ। କିନ୍ତୁ ଟ୍ରେଲର ରିଲିଜ୍ ପୂର୍ବରୁ ହିଁ ବୁଧବାର ଏହା ଅନଲାଇନରେ ଲିକ୍ ହୋଇସାରିଥିବା ଦାବି କରାଯାଉଛି। ପଠାନର ଟ୍ରେଲର ଲିକ୍ ହେବା ଖବର ପୁଣି ଥରେ ଏହି ଚଳଚ୍ଚିତ୍ରକୁ ଚର୍ଚ୍ଚାକୁ ଟାଣି ଆଣିଲାଣି। ତେବେ କହି ରଖୁଛୁ, ସୋଶାଲ ମିଡିଆ ସାଇଟ୍ ଟ୍ୱିଟରରେ ଗୋଟିଏ ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି ପଠାନ ଫିଲ୍ମର ଟ୍ରେଲର ଥିବା ନେଇ ଦାବି କରାଯାଉଛି। ଉକ୍ତ ଭିଡ଼ିଓରେ ଶାହରୁଖ ଖାନ ଏକ ସିନ୍ରେ ଲଢ଼ୁଥିବା ନଜର ଆସିଛନ୍ତି। ଟ୍ୱିଟର ଆକାଉଣ୍ଟରେ ସେୟାର ହୋଇଥିବା ଏହି ଭିଡ଼ିଓର କ୍ୟାପସନରେ ପଠାନ ଟ୍ରେଲର ଲିକ୍ ବୋଲି ସ୍ପଷ୍ଟ ଲେଖା ହୋଇଛି। ଶାହରୁଖ ଖାନଙ୍କର ଜବରଦସ୍ତ ଆକ୍ସନ ମୁଭ୍ ସେହି ଭିଡ଼ିଓରେ ରହିଛି। ଏହା ସହିତ କିଛିଦିନ ତଳେ ଶାହରୁଖଙ୍କ ଜନ୍ମଦିନ ଅବସରରେ ପଠାନର ଟିଜର ରିଲିଜ୍ ସରିଥିଲା। ବର୍ତ୍ତମାନ ଫିଲ୍ମ ନିର୍ମାତାଙ୍କ ତରଫରୁ ଫିଲ୍ମ ଟ୍ରେଲରର ରିଲିଜ୍ ସମ୍ପର୍କରେ କୌଣସି ଅପଡେଟ୍ ମିଳିପାରିନାହିଁ। ଏଠାରେ କିନ୍ତୁ ମିଡିଆ ରିପୋର୍ଟ ଅନୁଯାୟୀ ପଠାନର ଟ୍ରେଲର ଏହି ସପ୍ତାହ କିମ୍ବା ଆଗାମୀ ସପ୍ତାହ ଶେଷ ସୁଦ୍ଧା ରିଲିଜ୍ କରାଯାଇପାରେ। ଏହାଛଡ଼ା ଜାନୁଆରୀ 25ରେ ଫିଲ୍ମଟି ରିଲିଜ୍ ହେଉଛି। ତେବେ ଏଠାରେ ଦେଖିବାକୁ ବାକି ରହିଲା, ଫିଲ୍ମରେ ହିନ୍ଦୁ ସଂଗଠନ ବିରୋଧ କରିଥିବା ସିନ୍ ଗୁଡ଼ିକ ଫିଲ୍ମରେ ଏଡିଟିଂ ହୋଇଛି ନା ନାହିଁ, ତାହା ତ କେବଳ ପଠାନ ଫିଲ୍ମ ରିଲିଜ୍ ପରେ ହିଁ ଜଣାପଡ଼ିବ। Bureau report, Nandighosh digital.